ଭକ୍ତମାନେ ଯେଉଁମାନେ ବୟକଟ୍ ଚୀନା କହିକିରି ଅନ୍ୟମାନଙ୍କୁ ଗାଳି କରୁଥିଲେ, ଆଜି ସେମାନେ ହିନ୍ଦୀ ଚିନି ଭାଇ ଭାଇର ନାରା ଲଗେଇବା ଆରମ୍ଭ କଲେଣି। ଭାରତର ବୈଦେଶିକ ନୀତି ଆଜ୍ଞା ବଡ଼ ବିଚିତ୍ର ସ୍ଥିତିରେ ଅଛି। ମୋଦି କେତେବେଳେ ଡୋନାଲ୍ଡ ମାଇ ଫ୍ରେଣ୍ଡ କହିକିରି ଆନନ୍ଦିତ ତ ଭକ୍ତମାନେ ଗଦଗଦ। ଯେତେବେଳେ ଡୋନାଲ୍ଡ ନରେନ୍ଦ୍ର ମୋଦିଙ୍କର ବନ୍ଧୁ ତାଙ୍କୁ ପଛପଟୁ ଛୁରୀ ମାରିକିରି ଭାରତ ବିରୋଧରେ ଟାରିଫ ଲଗାଇବା ଆରମ୍ଭ କଲେ, ତାପରେ ଭକ୍ତମାନେ ଏବେ କାନ୍ଦୁଛନ୍ତି, ନାଇଁ ନାଇଁ ନାଇଁ, ଡୋନାଲ୍ଡ ଖରାପ, ଚାଇନା ବଢ଼ିଆ। ତାରି ଭିତରେ ଗଲାୱାନରେ ଆମର ଯେଉଁ ଭାରତୀୟ ସୈନିକମାନେ ପ୍ରାଣ ହରାଇଲେ, ସେମାନଙ୍କର ରକ୍ତ ଆଜ୍ଞା ବ୍ରହ୍ମପୁତ୍ର ନଦୀରେ ପାଣି ହେଇକିରି ମିଳେଇ ଗଲାଣି, କାହାର କିଛି କହିବାର ନାହିଁ। ଆଉ ଗଲାୱାନ ଘଟଣା ଭୁଲି ହେଇଗଲା, ଢୋକଲାମ ଘଟଣା ଭୁଲି ହେଇଗଲା, ଅରୁଣାଚଳରେ ଜମି ମାଡ଼ି ବସିବା ପ୍ରସଙ୍ଗ ଭୁଲି ହେଇଗଲା, ଅକ୍ସାଇ ଚୀନ ପ୍ରସଙ୍ଗ ଭୁଲି ହେଇଗଲା ଏବଂ ଅପରେସନ ସିନ୍ଦୁର ମଧ୍ୟ ଭୁଲି ହେଇଗଲା। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ସର୍ବାଧିକ ସାମରିକ ସାହାଯ୍ୟ ଦେଇଥିବା ଚୀନ, ତା କାନ୍ଧରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଯାଇକରି ବସିଛନ୍ତି।